ବାଲି ମାଫିଆଙ୍କ ପାଲଟିଛି ଭୂସ୍ୱର୍ଗ। କାହା ଇଙ୍ଗିତରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ? ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନସ୍ଥ ମୋହନପୁର ବାଲିଘାଟରୁ କୌଣସି ଲିଜ୍ ନଥିବା ସତ୍ତ୍ୱେ ହଜାର ହଜାର ଟ୍ରିପ୍ ବାଲି ଚୋରା ଚାଲାଣ କରାଯାଉଛି। ମୋହନପୁର ବାଲିଘାଟ ବାଲି ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟି ଯାଇଛି। ଅଞ୍ଚଳର ଜନସାଧାରଣଙ୍କ ମନରେ ପ୍ରଶ୍ନ, ଏ ମାଫିଆ ରାଜ କାହା ଇଙ୍ଗିତରେ ଏଠି ଚାଲିଛି? କେତେ ବ୍ୟକ୍ତିଙ୍କ ସ୍ଥିତିବାନ ଜମି ବାଲି ମାଡ଼ି ଯାଇଥିବା ଯୋଗୁଁ ପଡ଼ିଆ ରହିଛି, କିନ୍ତୁ ସେ ଜମିରୁ ଜମି ମାଲିକଙ୍କୁ ନ ଜଣାଇ ବାଲି ମଧ୍ୟ ଉଠାଇ ନେଉଛନ୍ତି ମାଫିଆମାନେ। ଉକ୍ତ ଘଟଣା ପ୍ରତି ଖଣି ବିଭାଗର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁନାହିଁ। ଅନ୍ୟପକ୍ଷରେ ହଜାର ହଜାର ଟ୍ରିପ୍ ବାଲି ଟ୍ରାକ୍ଟରରେ ଯିବା ଆସିବା ଫଳରେ ମୋହନପୁର ସେତୁଠାରୁ ବରୁଆଁ ବାଲିଚନ୍ଦ୍ରପୁର ରାସ୍ତାକୁ ସଂଯୋଗ ହୋଇଥିବା ଘେରି ବନ୍ଧର ଅବସ୍ଥା ଏପରି ହୋଇଛି ଯେ ମଣିଷ ଚାଲି ଚାଲି ଯିବା ମଧ୍ୟ କଷ୍ଟ ହୋଇପଡ଼ୁଛି ଏବଂ ରୋଗୀଟିଏ ପାଖ ମେଡ଼ିକାଲକୁ ଯିବା ଆସିବା ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ସ୍କୁଲ, କଲେଜ, ଟ୍ୟୁସନକୁ ଯିବା ପାଇଁ ମଧ୍ୟ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ପିଲାମାନେ। ଠିକ୍ ସମୟରେ କେଉଁଠାରେ ପହଞ୍ଚି ହେଉନାହିଁ। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବାକୁ ଅଞ୍ଚଳର ଜନସାଧାରଣଙ୍କ ଅଭିଯୋଗ ହେଉଛି। ଧର୍ମଶାଳାରୁ ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।